ସାଙ୍ଗମାନେ, ଆପଣ ଇଂଲିଶରେ ଟାଇପିଂ କରନ୍ତୁ କିମ୍ବା ଓଡ଼ିଆରେ ଟାଇପିଂ କରନ୍ତୁ, ଆମକୁ ପ୍ରଥମେ ଟିକେ କମ୍ଫର୍ଟେବୁଲ୍ ପ୍ଲେସ୍ ଦରକାର, ଯେଉଁଟାକି ଆମେ ଭଲ ଭାବରେ ନୂଆ ନୂଆ ଯେତେବେଳେ, ଯେହେତୁ ଆମେ ନୂଆ ନୂଆ ଅଭ୍ୟାସ କରୁଛନ୍ତି ବା କରିବା, ତେଣୁ ଗୋଟେ ଭଲ ଟେବୁଲ୍ ଉପରେ ଯେମିତି କିବୋର୍ଡ଼ଟା ଭଲ ଭାବରେ ରହିପାରୁଥିବ, ସେ ବିଷୟରେ ଟିକେ ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। କିବୋର୍ଡ଼ର ପୋଜିସନ୍ ଆଉ ଆମ ହାତର, ମାନେ ଆମ ଦୁଇ ହାତରେ ଯେଉଁ ରଖିବା ଆମେ, ଯେଉଁ ଟେବୁଲ୍ ଉପରେ ହେଉ କିମ୍ବା ଆପଣଙ୍କର ଯେଉଁ ମୁଭିଂ ପ୍ଲେସ୍ଟା ହେଉ, ମୁଁ ଭାବୁଛି ଆପଣ ଯେତେବେଳେ ନୂଆ ଅଭ୍ୟାସ କରୁଛନ୍ତି, ନୂଆ ଟାଇପିଂ ଅଭ୍ୟାସ କରୁଛନ୍ତି, ଓଡ଼ିଆ ହେଉ କି ଇଂଲିଶ ହେଉ, ଗୋଟେ ପ୍ଲେନ୍ ଟେବୁଲ୍ ଉପରେ ଆପଣ କିବୋର୍ଡ଼ଟାକୁ ଥୋଇବେ। ମାନେ ମୋ ମତରେ, ମୁଁ ପର୍ସନାଲି ଯେଉଁ ମାନେ ମୁଁ ଯେଉଁ ଯେମିତି କାମ କରେ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ। ଆଉ ଗୋଟେ ଭଲ ଚେୟାର, ମାନେ କମ୍ପ୍ୟୁଟରର ଭଲ ଚେୟାର ଗୋଟେ, ଯେମିତି ଆପଣଙ୍କର ମାନେ ଆପଣ ଷ୍ଟ୍ରେଟ୍ ବସିପାରୁଥିବେ, ଯେମିତି ଷ୍ଟ୍ରେଟ୍ ଭାବରେ ବସିପାରୁଥିବେ। ଯେଉଁ ଗୋଟେ ଗୋଟେ ଆରାମ ଚେୟାର ଅଛି, ମାନେ ଏମିତି ମାନେ ପଛକୁ ନଦିକିରି ଜଣେ ଜଣେ ବସନ୍ତି, କିନ୍ତୁ ସେଇଟା ପ୍ରୋସେସ୍ ନୁହଁ। ଗୋଟେ ଷ୍ଟ୍ରେଟ୍ ଚେୟାର, ଯେମିତି ଆପଣ ମାନେ ସିଧା ବସିପାରୁଥିବେ, ଆଉ ହାତଟାକୁ ଯେମିତି ମାନେ ଆପଣଙ୍କର ଏଇ ଜିନିଷଟା ଯେମିତି ଆପଣଙ୍କର କମ୍ପ୍ୟୁଟରର ମାନେ କମ୍ପ୍ୟୁଟର ଟେବୁଲ୍ ଉପରେ ଯେମିତି ଏଇ ଜିନିଷଟା ଭଲ ଭାବରେ ରହିପାରୁଥିବ। ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଏଇଠି ମୁଁ ଦେଖାଉଛି। ଏଇଟା ହେଲା ମୋର କିବୋର୍ଡ଼, ଏଇଟା ହେଲା ଗୋଟେ ପ୍ଲେନ୍ ଟେବୁଲ୍। ଟେବୁଲ୍ ଉପରେ ମୁଁ କ'ଣ କରୁଛି ନା, ହାତଟା ମୋର ଏଇ ପୋଜିସନ୍ର ହାତଟା ମୁଁ ଏମିତି ରଖୁଛି। ଏମିତି ରଖିଲେ କ'ଣ ହେବ, ସୁବିଧା ମୋତେ ହେବ ନା, ମୋର ଗୋଟେ ବାଲାନ୍ସ ରହିବ। ଆପଣ ବି ଯଦି ନୂଆ ନୂଆ ଟାଇପିଂ କରୁଛନ୍ତି, ଇଂଲିଶ ହେଉ କି ଓଡ଼ିଆ ହେଉ, ଯାହା ବି ହେଉ, ଯଦି ଗୋଟେ ଏଇ ପୋଜିସନ୍ରେ ହାତଟାକୁ ରଖିବେ, ତାହେଲେ ଆମର ଆଙ୍ଗୁଠି ଚାଳନା କରିବା ପାଇଁ ଗୋଟେ ବାଲାନ୍ସ ଠିକ୍ ଭାବରେ ରହିବ। ଆମର ଯେଉଁ ଚାରିଟା ଆଙ୍ଗୁଠି ରହୁଛି, ଚାରି ଚାରି ଆଠଟା ଆଙ୍ଗୁଠି ରହୁଛି ଦୁଇ ହାତର, ଏଇଟା ଗୋଟେ ବାଲାନ୍ସ ମାନେ ଆପଣଙ୍କର ଠିକ୍ ଜାଗାରେ, ମାନେ ASDF ଜାଗାରେ ଆଉ JKLM ଉପରେ ଏଇ ଚାରିଟା ଆଙ୍ଗୁଠି ରହିବ। ASDF ଉପରେ ରହିବ ବାଁ ହାତ, ଏ ଡାହାଣ ହାତ ରହିବ JKL ଆଉ ସେମିକଲମ୍ ଉପରେ। ଏଇଟା ରହିଲେ ଆପଣଙ୍କର ପୋଜିସନ୍ଟା, ହାତର ପୋଜିସନ୍ଟା ଠିକ୍ ଜାଗାରେ ରହିବ। ତେଣୁ ମୁଁ ଆପଣଙ୍କୁ ସଜେସନ୍ କରୁଛି କି ଏଇ ଜାଗା ମାନେ କିବୋର୍ଡ଼ରେ ସପୋଜ୍ ଏଇଟା କିବୋର୍ଡ଼ ରହିଲା, ତ ଏଇ ଜାଗା, ଏତିକି ଜାଗା ଆପଣ ଫାଙ୍କା ରଖିଦିଅନ୍ତୁ ଆପଣଙ୍କ ଏଇ ହାତଟା ରଖିବା ପାଇଁ। ଏମିତି ହେଲେ ଆପଣଙ୍କୁ ସୁବିଧା ହେବ। ହଁ, ଏ ସୁବିଧାଟା ଆମକୁ ମାନେ ଏଥିରେ ଆମେ ଅଭ୍ୟାସ କରିସାରିବା ପରେ ଯେ ଆମେ ମାନେ ହାତକୁ ଟେକିକିରି ବି ଟାଇପ୍ କରିପାରିବା, ବୁଝିପାରିଲେ? ହାତଟାକୁ ଆମେ ମାନେ ବିନା କୌଣସି ସାହାରାରେ, ଏଇ ଜାଗାର ବିନା ସାହାରାରେ ଆମେ ଟାଇପ୍ କରିପାରିବା। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ନୂଆ ନୂଆ ଟାଇପ୍ କରିବା ଶିଖୁଛନ୍ତି ବା ଆପଣ ବି ଟାଇପ୍ କରିବା ମାନେ ଆମେ ଶିଖିବା, ତେଣୁ ମୁଁ ଆପଣଙ୍କୁ ସଜେସନ୍ କରୁଛି ଯେ ଆପଣ ଏମିତି ଏଇ ପୋଜିସନରେ ଆପଣ ଟାଇପ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ଟାଇପିଂର ଆମେ ଶିଖିବା ଆଜି। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଏଇ ଚାରିଟା ଆଙ୍ଗୁଠିରେ ଆମେ କ'ଣ କ'ଣ ଟାଇପ୍ କରିପାରିବା। ଏ ଚାରିଟା ଆଙ୍ଗୁଠିରେ ବହୁତ ଗୁଡ଼ିଏ ୱାର୍ଡ଼ ଟାଇପ୍ କରିହେବ। ତେଣୁ ମାନେ ଇଂଲିଶରେ ଯେମିତି ମୁଁ ମାନେ ପୂର୍ବରୁ କହିଥିଲି ଯେ ଯେଉଁ ଅଭ୍ୟାସ କରନ୍ତି, "The quick brown fox jumps over the lazy dog", ସେ ଅଭ୍ୟାସକୁ ଆମେ ଛାଡ଼ିକିରି ଯେହେତୁ ଆମେ ଓଡ଼ିଆ ଟାଇପିଂ କରୁଛେ, ତେଣୁ ଓଡ଼ିଆ ଟାଇପିଂ କରିବା ପାଇଁ ପ୍ରଥମେ ଆମେ ଚାରିଟା ଆଙ୍ଗୁଠିରେ କ'ଣ କ'ଣ ଟାଇପିଂ କରିହେବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଆଚ୍ଛା, ମାନେ ଅଭ୍ୟାସ କରିବା ପାଇଁ ଏ ହାତକୁ ମୁଁ ବର୍ତ୍ତମାନ ବ୍ୟବହାର କିଛି କରିବି ନାହିଁ। ବର୍ତ୍ତମାନ କେବଳ ବାଁ ହାତରେ ଚାରିଟା ଆଙ୍ଗୁଠି ବ୍ୟବହାର କରିବି। ଦେଖନ୍ତୁ, ASDF ଉପରେ ରହିଲା, ମୁଁ ଆଙ୍ଗୁଠି ରଖିଲି। ଏଇଟା ଏଇ ଆଙ୍ଗୁଠି ରହିଲା ଆପଣଙ୍କର ସ୍ପେସ୍, ଏଇ ଯେଉଁ ସ୍ପେସ୍ ରହୁଛି, ଏଇଟା ସ୍ପେସ୍ କାମ କରିବ। ଆଚ୍ଛା, ମୁଁ ଏ ହାତଟାକୁ ମୁଁ ବର୍ତ୍ତମାନ ବନ୍ଦ କରି ରଖିଲି, ଏଥିରେ ମୋର କିଛି କାମ ନାହିଁ। ପେଜ୍ ମେକର୍ ମୁଁ ଆପଣଙ୍କୁ ଟାଇପିଂ କରିବାର ଅଭ୍ୟାସଟା ଶିଖାଉଛି ବା ଦେଖାଉଛି। ଆଉ ପେଜ୍ ମେକର୍ରେ କେମିତି କ'ଣ ଟାଇପିଂ କରିବେ ଆଉ କେମିତି କ'ଣ ସେଟିଂ କରିବେ, ସେ ଭିଡ଼ିଓ ମାନେ ପୂର୍ବ ଯେଉଁ ଦୁଇଟା ଏପିସୋଡ଼ ମୁଁ ଛାଡ଼ିଛି, ସେଥିରେ ଆପଣ ଦେଖିବେ। ଆଉ ସେ ଜିନିଷଟାକୁ ମୁଁ ଆଉ ଏଥିରେ ରିପିଟ୍ କରୁନାହିଁ। ଆଉ ଆକୃତି ଓଡ଼ିଆ ଟାଇପିଂ ମାନେ ଆକୃତିଟାକୁ, ଆକୃତି ସଫ୍ଟୱେର୍କୁ ବି ଆପଣ କେମିତି ଇନଷ୍ଟଲ୍ କରିବେ, କେମିତି ସେଟିଂ କରିବେ, ସେ ଦୁଇଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି। ତେଣୁ ସେଇ କଥାକୁ ଏଠି ରିପିଟ୍ କରିକିରି ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତେଣୁ ଦେଖନ୍ତୁ, ଏଠି ମୁଁ ଓଡ଼ିଆ ଟାଇପିଂ ମାନେ ଓଡ଼ିଆ ଲେଖିବା ପାଇଁ ତା'ର ଫଣ୍ଟ ସେଟ୍ କରିଦେଇଛି। ଚାରିଟା ଆଙ୍ଗୁଠି ଆମେ ନେବା, ପ୍ରଥମେ ଆମେ ଟାଇପ୍ କରିବା। ଏଥିରେ ମୁଁ ମାନେ ଭିଡ଼ିଓରେ କହିଥିଲି ଯେ ASDFରେ ବହୁତ ଗୁଡ଼ିଏ ଶବ୍ଦ ଟାଇପ୍ କରିହେବ, ଯେମିତିକି ଆସ, ଯାଅ, ଦା, ସଦା, ଦାସ, ଯଶ, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଟାଇପ୍ କରିହେବ। କିନ୍ତୁ ଆମେ ବର୍ତ୍ତମାନ ମାତ୍ର ଏଇ ଦୁଇଟା ଆଙ୍ଗୁଠିକୁ, ଏଇ ଦୁଇଟା ଆଙ୍ଗୁଠି ହେଲା, ଏଇଟା ମଝି ଆଙ୍ଗୁଠି ଆଉ କାଣି ଆଙ୍ଗୁଠି, ମଝି ଆଙ୍ଗୁଠି କାଣି ଆଙ୍ଗୁଠି ବ୍ୟବହାର କରିକିରି ଆମେ ଗୋଟେ ଶବ୍ଦ ଲେଖିବା ଯେ ଦାଦା। ଠିକ୍ ଅଛି। ମୁଁ ଏହା ହାତଟାକୁ ବର୍ତ୍ତମାନ ରଖିଲେ, ଆଉ କିଛି ମାନେ କରୁନି କିଛି। ଏଇଟା ରହିଲା ଏଫ୍ ଉପରେ, ଏଇ ଆଙ୍ଗୁଠି ରହିଲା ଏଫ୍ ଉପରେ। ମୁଁ ୟା ଉପରେ ଏଫ୍ ରଖିଲି। ଏଫ୍ ଉପରେ ଆପଣ ଦେଖୁଥିବେ ଗୋଟେ ବିନ୍ଦୁ ଥିବ, ଗୋଟେ ଦାଗ ଥିବ, ହେଲା। ତାପରେ ଏଇ ଆଙ୍ଗୁଠିଟାକୁ ମୁଁ ବ୍ୟବହାର କଲି, ଏଇ ଆଙ୍ଗୁଠି ହେଲା, ଏଇ ଆଙ୍ଗୁଠି ବ୍ୟବହାର କଲି ଡି ଉପରେ, ଡି। ଏଇ ଆଙ୍ଗୁଠି ବ୍ୟବହାର କଲି, ଏଇଟା ହେଉଛି ଆକାର, ହେଲା, ଏ ଦା।
ତାପରେ ପୁଣି DA space ଦା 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 ସ୍ପେସ୍ ଦା ଦା ସ୍ପେସ୍ DADA ଦା ଦା space DADA space DADA space DADA space DADA space DADA space। ବୁଝିପାରିଲେ? ମାନେ ଏଇଭଳିଆ ଆପଣ ଅଭ୍ୟାସ କରନ୍ତୁ। ଓଡ଼ିଆ ଟାଇପିଂ କରିବା ପାଇଁ ଏଇ ଜିନିଷଟା ଆପଣ ଅଭ୍ୟାସ କରନ୍ତୁ। ଆଉ ଗୋଟେ ବହି କିମ୍ବା ଗୋଟେ ମାଗାଜିନ୍ ଦେଖିକିରି ଆପଣ ସେ ମାନେ ଅଭ୍ୟାସ କରିବା ଆପଣ ଛାଡ଼ନ୍ତୁ। ଏଇଟା ହେଲା ପ୍ରଥମ ଅଭ୍ୟାସ ଯେ ଆମେ ଗୋଟେ ଛୋଟ କାମ କରିପାରିଲେ ହିଁ ବଡ଼ କାମରେ ହାତ ଦେଇପାରିବା। ତାପରେ DADA space DADA space DADA space। ତାପରେ ଏଇ ଜିନିଷଟା ଆପଣ ମାନେ ଯେତେ ସ୍ପିଡ଼ରେ କରିପାରିବେ, ସେଇଟା ମାନେ ଆପଣ ଜାଣିବେ ଯେ ଆମର ଗୋଟେ ହାତ ଅଲରେଡ଼ି ସେଟ୍ ହେଇଗଲାଣି। ତେଣୁ ଦା ଦା ଲେଖି ସାରିଲା ପରେ ମନେ କରନ୍ତୁ ଆମେ ଲେଖିବା କ'ଣ? ଦାସ। ତେଣୁ ଦାସ ଲେଖିବା ପାଇଁ ଏ ତିନିଟା ଆଙ୍ଗୁଠି ଆମେ ବ୍ୟବହାର କରିବା। ହେଲା, ଏଇଟା ହେବ ଡି, ଏଇଟା ହେଲା ଏ, ଏଇଟା ହେଲା ସ। ଆଚ୍ଛା, ଦେଖନ୍ତୁ, ଏଇଟା ରହିଲା ଏଫ୍ ଉପରେ। ଏଫ୍ ଉପରେ ସିନା ରହିଛି, ମୁଁ ଖାଲି ହାଲକେଇକି ରଖିଛି। ହେଲା, ତେଣୁ ମାନେ ବାଲାନ୍ସଟା ମୋର ଏଠି ରହିଲା, ବାଲାନ୍ସ ଏଠି ରହିଲା, ଯାହାଦ୍ୱାରା କି ମୋର ଏ ଆଙ୍ଗୁଠି ଗୁଡ଼ାକ ଠିକ୍ ଜାଗାରେ ପଡ଼ିବ। DAS DAS space DAS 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 backspace DAS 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 DAS। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଅଭ୍ୟାସ କରିବା, ସଦା SASDA SDA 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 SDA। ତ ଏଇ ପ୍ରୋସେସ୍ରେ ଆପଣ ପ୍ରଥମେ ଅଭ୍ୟାସ କରନ୍ତୁ। ଯେଉଁ ମାନେ ପ୍ରଥମରୁ ମୁଁ କହୁଛି ଯେ ଗୋଟେ ବହି କିମ୍ବା ଗୋଟେ ମ୍ୟାଗାଜିନ୍କୁ ଧରିକିରି ଆପଣ କେବେ ବି ବ୍ୟବହାର କରନ୍ତୁ ନାହିଁ। ତାପରେ ଆମେ ଆପଣଙ୍କର ଓଭରଅଲ୍ ଏଇ ଜିନିଷଟା ASDରେ ASDFରେ କ'ଣ କ'ଣ ଟାଇପିଂ କରିହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କ'ଣ କ'ଣ ଟାଇପ୍ କରିପାରିବା, ମାନେ ଗୋଟେ ହାତରେ ଗଲା, ମାନେ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ କରିସାରିଲିଣି ଯେ ମାନେ ଗୋଟେ ଆଙ୍ଗୁଠିରେ ଆମେ କ'ଣ କରିବା, ତ ମାନେ ଗୋଟେ ହାତର ଚାରିଟା ଆଙ୍ଗୁଠିରେ ଆମେ କ'ଣ କ'ଣ ଟାଇପ୍ କରିପାରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଏଥିରେ କ'ଣ ଟାଇପ୍ କରିପାରିବା, ଠିକ୍ ଅଛି, ମାନେ ଚାରିଟା ଆଙ୍ଗୁଠିକି ମିଶେଇକିରି କ'ଣ କ'ଣ ସବୁ ଟାଇପ୍ ହେଇପାରିବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ଗୋଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଲାଇନ୍ରେ ଆମେ ଚାଲିଛେ, ମାନେ ASDF GHJKL semicolon ଉପରେ ଆମେ ମଝି ଲାଇନ୍ଟା ଯେଉଁଟା ଅଛି କିବୋର୍ଡ଼ର, ତାରି ବିଷୟରେ ଆମେ ଡିସ୍କସନ୍ କରୁଛେ ବା ଶିଖୁଛେ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ସବୁ କ'ଣ କ'ଣ ସବୁ ଟାଇପ୍ ହେଇପାରିବ, ସେ ବିଷୟରେ କହିବି। Thank you.